ଭିଡ଼ିଓଟିକୁ ଡାଉନଲୋଡ୍ କରି ଦେଖୁଛ ତ? Hey, you are back. ଆଜିର ବିଷୟରେ ଆମେ କ'ଣ ପଢ଼ିବା ଜାଣିଛ? ଆଜି ପଢ଼ିବା ଡୋଣ୍ଟ ମାନେ କର ନାହିଁ ଆଉ କାଣ୍ଟ ମାନେ କରିପାରିବ ନାହିଁ। କର ନାହିଁ ଆଉ କରିପାରିବ ନାହିଁ, ଆଉ ସେଗୁଡ଼ିକ ପଢ଼ିବା ରୋଡର ସାଇନ୍ ଉପରେ ଆପ୍ଲାଏ କରିକି। ମାନେ ରୋଡରେ ବିଭିନ୍ନ ପ୍ରକାର ଚିହ୍ନ ଥାଏ, ଯୋଉଠିକି ଦେଖ, ପ୍ରଥମ ଚିହ୍ନରେ ଗୋଟେ ପିଲାଟେ ଦୌଡୁଛି ଆଉ ତା ଉପରେ ଗୋଟେ କ୍ରସ୍ କରାହେଇଛି, ଲେଖା ହେଇଛି ନୋ ରନିଂ। ଆଜି ସେମିତିଆ କେତେକ ଇମ୍ପର୍ଟାଣ୍ଟ ଚିହ୍ନ ଗୁଡ଼ିକ ପଢ଼ିବା। So let's start. ଏଠି ଦୌଡ଼ ନାହିଁ। Don't run here. ମୋ ସାଙ୍ଗେ କୁହ, Don't run here. ଆଉ ଥରେ କୁହ, Don't run here. ଆଉ ଥରେ କହିବା, Don't run here. ଏଠି ଦୌଡ଼ ନାହିଁ। କ'ଣ କହିଲେ? Excuse me. Excuse ମିର ଏକ୍ଜାକ୍ଟ ଅର୍ଥ ହେଉଛି କ୍ଷମା କରିବେ। କିନ୍ତୁ କ'ଣ କହିଲେ ବା ଆମେ କେତେବେଳେ କାହାକୁ ଅଳ୍ପରେ କ'ଣ ଯଦି ପଚାରିବାକୁ ଚାହିଁବା, ସେଟା ଆମେ ଏକ୍ସକ୍ୟୁଜ ମି ୟୁଜ୍ କରିପାରିବା। ମୋ ସାଙ୍ଗେ କୁହ, ଏକ୍ସକ୍ୟୁଜ ମି। ଆଉ ଥରେ, ଏକ୍ସକ୍ୟୁଜ ମି। ଆପଣ ଏଠି ଦୌଡ଼ି ପାରିବେ ନାହିଁ। You can't run here. You can't run here. ଆପଣ ଏଠି ଦୌଡ଼ି ପାରିବେନି ବା ତମେ ଏଠି ଦୌଡ଼ି ପାରିବନି। ଏ ଜାଗାଟି ଓଦା ଅଟେ। The surface is wet. Surface ମାନେ ଚଟାଣ। କୁହ, The surface is wet. ଆଉଥରେ, The surface is wet. ଆଉଥରେ କୁହ, The surface is wet. ଆଉ ଥରେ କହିବା, The surface is wet. ଚଟାଣ ଓଦା ଅଛି। ଏଠି କୋଉ ଚିତ୍ର ଅଛି? ତୁରୀର ଚିତ୍ର ଅଛି, ହର୍ନର, ଆଉ କ୍ରସ୍ କରାହେଇଛି, ମାନେ ହର୍ନ ବଜେଇ ପାରିବ ନାହିଁ। ଏଠାରେ ହର୍ନ ବଜାନ୍ତୁ ନାହିଁ। କୁହ, Don't honk. ହଙ୍କ ମାନେ ବଜେଇବା, ହର୍ନ ବଜେଇବା। Don't honk the horn here. ମୁଁ ଧୀରେ ଧୀରେ କହିବି, ମୋ ସାଙ୍ଗେ କୁହ, Don't honk the horn here. ଆଉଥରେ, Don't honk the horn here. କ'ଣ କହିଲେ? ଏବେ ଶିଖେଇଥିଲି ଏକ୍ସକ୍ୟୁଜ ମି। ଏକ୍ସକ୍ୟୁଜ ମି। ଆପଣ ଏଠି ହର୍ନ ବଜେଇ ପାରିବେ ନାହିଁ। You can't honk here. You can't, ଆପଣ କରିପାରିବେ ନାହିଁ। You can't honk here. ଆଉ ଥରେ କୁହ, You can't honk here. ଏଇଟା ଗୋଟେ ନୋ ହଙ୍କିଂ ଜୋନ୍, ମାନେ ଏମିତିଆ ଜାଗା ଯୋଉଠିକି ହର୍ନ ବଜେଇବା ମନା, ଯେମିତିକି ହସ୍ପିଟାଲ ପାଖରେ। ମୋ ସାଙ୍ଗେ କୁହ, It's a no honking zone. ଆଉ ଥରେ କୁହ, It's a no honking zone. Next ଦେଖ, ରାସ୍ତାର ଗ୍ରୀନ୍ ଲାଇଟ୍, ରେଡ୍ ଲାଇଟ୍। ଏବେ ରାସ୍ତା କ୍ରସ୍ କରନ୍ତୁ ନାହିଁ, ଅତିକ୍ରମ କରନ୍ତୁ ନାହିଁ। Don't cross the road now. ଦେଖ, ନାଲି ବତି ଜଳୁଛି, ରୋଡ ଅତିକ୍ରମ ଆମେ କରିପାରିବା ନାହିଁ। କୁହ ମୋ ସାଙ୍ଗେ, Don't cross the road now. ଆଉଥରେ କୁହ, Don't cross the road now. Light ନାଲି ଅଛି। The light is red. ଆଉଥରେ, The light is red. ଆଉଥରେ କୁହ, The light is red. Light ସବୁଜ ହେଲା। The light is green. The light is green. ଏବେ ଯାଇପାରିବ। ଲାଇଟ୍ ଗ୍ରୀନ୍ ହେଲେ ଆମେ ଯାଇପାରିବା। Now you can cross the road. Green ହେଲେ ଗାଡ଼ି ମଟର ଯାଇପାରିବ, କିନ୍ତୁ ଆମେ ଧର କହିବା ଏବେ ତୁମେ ଯାଇପାରିବ, ଏବେ ତୁମେ ରୋଡ କ୍ରସ୍ କରିପାରିବ। ଆମେ କହିପାରିବା, "Now you can cross the road." କୁହ, "Now you can cross the road." ଆଉ ଥରେ କୁହ, "Now you can cross the road." ଆଚ୍ଛା, ତମେ ଜାଣିଛ ନା, ରୋଡରେ ଯେତେବେଳେ ଅରେଞ୍ଜ ଲାଇଟ୍, କେତେବେଳେ ରେଡ୍ ଲାଇଟ୍, ଯେତେବେଳେ ଗ୍ରୀନ୍ ଲାଇଟ୍ ଜଳେ, କ'ଣ କରିବାକୁ ହୁଏ? ରେଡ୍ ଲାଇଟ୍ ମାନେ କୁଆଡ଼େ ଯାଅନି, ଯୋଉଠି ଅଛ ସେଇଠି ରୁହ ଟ୍ରାଫିକରେ। ଅରେଞ୍ଜ ଲାଇଟ୍ ମାନେ ଗେଟ୍ ରେଡି। ଗ୍ରୀନ୍ ଲାଇଟ୍ ମାନେ now you can go. Okay, ଆଗକୁ ବଢ଼ିବା। ଝିଅଟି କାହା ଉପରେ ଠିଆ ହେଇଛି? Zebra crossing. ଆମେ ଯେତେବେଳେ ରୋଡ କ୍ରସ୍ କରିବା, ଆମେ ଜେବ୍ରା କ୍ରସିଂ ଉପରେ ସବୁବେଳେ ରୋଡ କ୍ରସ୍ କରିବା। ଜେବ୍ରା କ୍ରସିଂ ବ୍ୟବହାର କରନ୍ତୁ। Use the zebra crossing. Zebra ବା ଜେବ୍ରା, ତମେ ଯାହା ବି କହିପାରିବ। ମୋ ସାଙ୍ଗେ କୁହ, "Use the zebra crossing." ଆଉ ଥରେ, "Use the zebra crossing." ଆଉ ଥରେ, "Use the zebra crossing." ଏଇଟା ପୁରା ନିରାପଦ। It is safe. It is safe. ଆଉ ଥରେ କୁହ, "It is safe." ପୁରା ନିରାପଦ। କୁକୁର ଉପରେ କ୍ରସ୍ କାଇଁ ଲଗା ହେଇଛି? ମାନେ ଆମେ ଆମ ଗୃହପାଳିତ ପଶୁମାନଙ୍କୁ ଆଣିପାରିବା ନାହିଁ। ନୋ ପେଟ୍ ଜୋନ୍। ତୁମେ ତୁମର ଗୃହପାଳିତ ପଶୁକୁ ଏଠିକି ଆଣିପାରିବ ନାହିଁ। ଡୋଣ୍ଟ, ଆଣ ନାହିଁ। Don't bring your pet here. ଆଣ ନାହିଁ ମାନେ ଡୋଣ୍ଟ, ଆଉ ଆଣିପାରିବ ନାହିଁ ମାନେ କାଣ୍ଟ। Okay, don't bring your pet here. ମୋ ସାଙ୍ଗେ କୁହ, "Don't bring your pet here." ଆଉ ଥରେ, "Don't bring your pet here." ଆଉ ଥରେ, "Don't bring your pet here." କ୍ଷମା କରିବେ, ସରି, ସରି। ଏଠିକି ପଶୁ ଆସିପାରିବେ ନାହିଁ ମାନେ ନୋ ପେଟ୍ ଜୋନ୍। ଏମିତିଆ ଜାଗା ଯୋଉଠିକି ପଶୁ ଆସିପାରିବେ ନାହିଁ। It's a no pet zone. ସାଙ୍ଗେ କୁହ, "It's a no pet zone." ଆଉ ଥରେ, "It's a no pet zone." Good job. Now ଭିଡ଼ିଓଟିକୁ ଆଉ ଥରେ ଦେଖି ପ୍ରାକ୍ଟିସ୍ କରିନିଅ, ତାପରେ ଆଟେଣ୍ଡ କରିବା କ୍ୱିଜ୍।
With.